ଓଡ଼ିଶାରେ ଦୀର୍ଘ 20 ବର୍ଷ ଧରି ଆଲବମ୍ ଜଗତରେ ଚହଳ ସୃଷ୍ଟି କରିଥିବା ଡିରେକ୍ଟର ଆଜି ଆମ ଗହଣରେ ଅଛନ୍ତି। ସେ ହେଉଛନ୍ତି ଦୀପୁ ପୃଷ୍ଟି। ତାଙ୍କୁ ସ୍ୱାଗତ କରିବା କଳିଙ୍ଗ ଟୁଡେ ଲାଇଭ୍ରେ ଆଉ ଜାଣିବା ତାଙ୍କ ଜୀବନରେ କେତେ ସଂଘର୍ଷମୟ ପଥ ଦେଇ ସେ ଅତିକ୍ରମ କରିଥିଲେ ଏ ଆଲବମ୍ ଲାଇନ୍ରେ। ସାର୍, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟୁଡେ ଲାଇଭ୍।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି ଆଉ କଳିଙ୍ଗ ଟୁଡେ ଲାଇଭ୍କୁ thank you ଜଣେଇବି। ଆଉ ଏମିତି ଲାଇଫ୍ରେ
ଏବେ କେମିତି କ'ଣ ଚାଲିଛି ଲାଇଫ୍, କେମିତି କ'ଣ ଆଲବମ୍ ଜଗତ?
ଆଲବମ୍ ଜଗତ ଠିକ୍ ଅଛି ତ, ଠିକ୍ ନାହିଁ ବୋଲି ଆମେ କହିବାନି। ଯେହେତୁ ମୁଁ ଆପଣଙ୍କୁ ଯେମିତି ସଦାବେଳେ ଦେଖନ୍ତି, ମୁଁ ଗୀତ କଲା ଭିତରେ ମୁଁ ଚାହେଁ ସଦାବେଳେ ନୂଆ କିଛି କରିବାକୁ। ନୂଆ କିଛି କରିବାକୁ ହେଲେ ସେମିତି ପ୍ରଡ୍ୟୁସର୍ ମାନେ ମୋତେ ସାଥ ଦେବା ଦରକାର ଏକ, ତାପରେ ମୋ ବଜେଟ୍ ଅନୁସାରେ କାମ ହେବା ଦରକାର। ତ ସମସ୍ତେ ଭଲ କରୁଛନ୍ତି, କିଛି ଖରାପ କରୁନାହାନ୍ତି।
ସାର୍, ଆମେ କଥା ହେବା ସେ ବିଷୟରେ। ସାର୍, ଆପଣଙ୍କ ଘର କେଉଁଠି, କେଉଁଠି ରୁହନ୍ତି?
ମୋ ଘର କଟକ ଚଣ୍ଡୀ ମନ୍ଦିର, ମାଆଙ୍କ ପାଖରେ ମୋ ଘର, ମାଆଙ୍କ ଆଶୀର୍ବାଦ ମୋ।
ପୁରା କଟକିଆ?
ପୁରା କଟକିଆ।
କଟକିଆରୁ ଯେତେବେଳେ କଟକ କୁହନ୍ତି, ସେତେବେଳେ ଥିଲା ସିନେମା ଇଣ୍ଡଷ୍ଟ୍ରି, ଆଲବମ୍ ଇଣ୍ଡଷ୍ଟ୍ରିର ଗନ୍ତାଘର ଥିଲା କଟକ। ଆପଣ ବି ସେଇ ଭିତରୁ ଗୋଟେ ଆଲବମ୍କୁ ଆସିଥିଲେ। କେମିତି କ'ଣ ଜର୍ଣ୍ଣି ଥିଲା?
ତ ଫାର୍ଷ୍ଟ ଜର୍ଣ୍ଣି ଥିଲା ମୋର, ମୁଁ ସ୍କୁଲରେ ପଢ଼ିଲା ବେଳେ ତ ଆମ ଷ୍ଟାଡ଼ିୟମ୍ ପାଖରେ ସୁଟିଂ ହୁଏ। ସୁଟିଂ ହେଲା ଭିତରେ ମୁଁ ଦେଖିକି ଏମିତି ଏକ୍ସପାୟାର ହେଇଯାଇଥିଲି, ମୁଁ ଆକ୍ଟିଂ କରିବି। ମୁଁ ଭଜନରେ ଯାଇଛି ଆକ୍ଟିଂ କରିବାକୁ, ଯେହେତୁ ଆକ୍ଟିଂ ପାଇଁ ମୁଁ ହେଲିନି। ଗୋଟେ ଗୀତ କରିଛି, ତାପରେ ମୁଁ କହିଲି ନାହିଁ। ତାପରେ ମୋତେ କମେଣ୍ଟ ମାରିଲେ, ଗୋଟେ ମାଇଚିଆ ଗୀତ କରିଥିଲି, ମୋତେ ଲାଙ୍ଗା ପିନ୍ଧେଇକି ନଚେଇ।
କେଉଁ ମସିହା କଥା କହୁଛନ୍ତି?
ସେଇଟା ବୋଧେ 2004। ପବିତ୍ର ନାୟକ ମୋତେ ଫାଷ୍ଟ ବ୍ରେକ୍ ଦେଇଥିଲେ। ତାପରେ ମାଇଚିଆ କ୍ୟାରେକ୍ଟର ଲାଗିଲା, ମୁଁ ଆଉ କହିଲି କରିବିନି। ତାପରେ ମୁଁ ନିତୁ ଭାଇ ଯିଏ ମୋତେ ଫିଲ୍ମ ଲାଇନ୍କୁ ଆଣିଥିଲେ, ତାପରେ ମୁଁ ପବିତ୍ର ଭାଇଙ୍କ ପାଖରେ ଆସିଷ୍ଟାଣ୍ଟ କରିଥିଲି ଫାଷ୍ଟ। ତାପରେ ତ କରୁ କରୁ।
ପ୍ରଥମ ଗୀତ କ'ଣ ଥିଲା?
ପ୍ରଥମ ଗୀତ ମୋର ବୋଧେ ଥିଲା ଆଇସ୍କ୍ରିମ୍ ଗୀତଟି ଥିଲା ରୁବି କ୍ରିଏସନ୍ରେ। ତ ମନ ନାହିଁ କ'ଣ ସେଇଟା ଗୋଟେ ଭଲ ଗୀତ ଥିଲା, ମନ ହିଁ ନାହିଁ।
ଦର୍ଶକ କେବେ ଜାଣିଲେ ଦୀପୁ ପୃଷ୍ଟି ବୋଲି କିଏ ଅଛନ୍ତି ବୋଲି? କେଉଁ ଗୀତ ଆପଣଙ୍କୁ ପରିଚୟ ଦେଲା?
ମୋତେ ବହୁତ ଗୀତ ପରିଚୟ ଦେଇ ମୋ ସବୁଠୁ ହିଟ୍ ଦେଇଦେଲା ବଇଁଶୀ ବାଲା, ମାନେ ତୋ ହାତରେ ବଇଁଶୀ କିଏ ସେ ଦେଲା ଗଉଡ଼ ପିଲା। ଆଉ ଗୋଟେ ଦେଇଦେଲା ମୁଁ ରାଜା ତୁ ରାଣୀ, ସେଇଟା ମନ ନାହିଁ ମେ ବି, ମୁଁ ଥେଲି ରାଜା ତୁ ହବୁ ରାଣୀ, ତୋର ମୋର ଏଇ ଆମ ପ୍ରେମ କାହାଣୀ। ସେ ତାହେଲେ ଥିଲା ବୋଧେ PRS ମ୍ୟୁଜିକ୍ର କି ଏମିତି ଗୋଟେ କ'ଣ ଥିଲା, ମନେ ନାହିଁ। ତ ସେଇ ଗୀତଟା ସେଇଟା ସୁରେଶ ଭାଟେକର ଗାଇଥିଲେ, ସୁଭାଷ ଭାଟେକର, ସୁରେଶ ଭାଟେକର ଗାଇଥିଲେ ସେଇଟା।
ଏମିତି ସାର୍ କେଉଁ କଥା କହିବା, ଯେମିତି କେଉଁ ହିରୋ ଆଜିକା ଡେଟ୍ରେ ଆପଣଙ୍କ ସହିତ କାମ କରିକି ଯେଉଁମାନେ କି ଆଜି ପପୁଲାରିଟି ପାଇଛନ୍ତି?
ତ ବିଶ୍ୱ ଅଛି, ତାପରେ ବିକି ଯିଏ ଆମର ରାଜକନ୍ୟା କରିଥିଲା, ଯିଏ ସିରିଏଲ୍ କରିଛି, ସିନ୍ଦୁର ବିନା ଏମିତି କରିଥିଲା, ଏବେ ଯାତ୍ରା ବି କରିଛି, ସିଏ ବି ମୋ ପାଖରେ କରିଛି, ଅନନ୍ତ କରିଛି, କରିଛନ୍ତି ବହୁତ ଆର୍ଟିଷ୍ଟ କରିଛନ୍ତି।
ପୁଣି ସାର୍, ମଝିରେ ଦେଖାଯାଇଥିଲା ଆପଣ ସିରିଆଲ ଜଗତରେ ପାଦ ଥାପିଥିଲେ। କେଉଁ କେଉଁ ସିରିଆଲ?
ତ ମୁଁ ଯେତେବେଳେ ସିରିଏଲ୍ ଜଗତକୁ ଗଲି, ଫାଷ୍ଟ ମୋର ଥିଲା ପରି ସିରିଏଲ୍। ତାପରେ କରିଥିଲି ଥିଲି ରତ୍ନାକର ହେଲି ବାଲ୍ମିକ, ସେଇଟା ପୁରା ଡାଇରେକ୍ଟର ଥିଲି। ପରୀରେ ମୁଁ ଆସିଷ୍ଟାଣ୍ଟ କରିଥିଲି, ଚିଫ୍ରେ ଥିଲି। ତ ଥିଲି ରତ୍ନାକର ହେଲି ବାଲ୍ମିକ, ତାପରେ କ୍ରାଇମ୍ ପେଟ୍ରୋଲ କରିଛି, crime serial.
Crime petrol Hindi କଥା କହୁଛନ୍ତି?
ନାଇଁ, ଆମର ମାଧ୍ୟମ ଆର୍ଟର ନଥିଲା, crime file, sorry, crime file, ହଁ, ସେଇଟା କରିଛି।
ଆଉ ଗୋଟେ ଟି ସିରିଜରେ ବି ଆପଣ ହିନ୍ଦୀରେ ଗୋଟେ କାମ କରିଥିଲେ, ଗୀତ ଥିଲା?
ହଁ, ସେଇଟା ଟି ସିରିଜରେ ଥିଲା। ମୋତେ ପପୁଲ ଭାଇ, ଲିଜାମ ଭାଇଙ୍କ ପୁଅ, ସେଇଟା ମୋତେ ଦେଇଥିଲେ ଆଉ ଲିଜାମ ଭାଇ ଲେଖିଥିଲେ ଆଉ ଅରବିନ୍ଦ ପାଣ୍ଡେ ସେଇଟା ମ୍ୟୁଜିକ୍ ଡାଇରେକ୍ଟର ଆଉ ଭିଜୁଆଲ୍ ଡିରେକ୍ଟର ମୁଁ ଥିଲି ତାର। ତ ମୋତେ ବହୁତ ଗୋଟେ ଚ୍ୟାଲେଞ୍ଜ ଥିଲା, ଯେହେତୁ 2014ରେ ମୁଁ ବହୁତ ଛୋଟ ଥିଲି ନା, ଛୋଟ ଭିତରେ ଏଡ଼େ ବଡ଼ ଡାଇରେକ୍ଟର ଭିତରେ ଯେତେବେଳେ ମୁଁ ଟି ସିରିଜର କାମଟା କରୁଛି, ମୋ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ତାପରେ ମୁଁ ସେ ଗୀତ ଗୋଟେ ଦିନରେ ମୁଁ ସୁଟ୍ କଲି। ତ ସେଇଟା ବଜେଟ୍ ବି ଥିଲା ସେଇଭଳି ହାଇ ବଜେଟ୍, 2.5 ଲକ୍ଷ ସମଥିଙ୍ଗ ବଜେଟ୍।
କାହାକୁ ଗୁରୁ ବୋଲି ମାନନ୍ତି, କାହା ପାଖରେ କାମ ଶିଖିକି ଆଜି ଯାଏ?
ତ ମୁଁ ତ ଫାଷ୍ଟ ତ ମାନିବି ନିତୁ ଭାଇ, ଯେହେତୁ ମୋତେ ଆଣିଥିଲେ। ତାପରେ ପବିତ୍ର ଭାଇଙ୍କ ଶିଖିଛି ମୁଁ। ଗୁରୁ ନିତୁ ଭାଇକି ମାନିଛି। ଆଉ ତାଠୁ ଭଲ ମୋ କୋଅପରେଟ୍ ବୋଲି ମୋତେ ସବୁ କରନ୍ତି ମୁନା ମୋଦି ଯିଏ, ସିଏ ମୋତେ ବହୁତ କୋଅପରେଟ୍ କରନ୍ତି। ନାହିଁ ଦୀପୁ ବର, ଯେମିତି ମୋର ସାବିତ୍ରୀ ମ୍ୟୁଜିକ୍ର ସରଳ ଓଡ଼ିଆଟିଏ ଆପଣ କହୁଥିଲେ ଯେଉଁ ଗୀତଟି, ସେଇ ଗୀତଟା ବି ମୋର ହିଟ୍ ଥିଲା, ସରଳ ଓଡ଼ିଆଟିଏ, ସାବିତ୍ରୀ ମ୍ୟୁଜିକ୍ର ମୁନା ମୋଦି ଆକ୍ଟିଂ କରିଥିଲେ। ଏମିତି ବହୁତ ଗୀତ କରିଛି।
ଆଉ ଆଗକୁ କ'ଣ ରହିଛି ବଡ଼ ପ୍ଲାନ୍ ଆପଣଙ୍କ, ଯେ ଏଇ ଲାଇନ୍ରେ କାମ କରିବାର ଅଛି ନା ଫିଲ୍ମକୁ ପୁଣି ଏବେ ଜମ୍ପ କରିବେ ନା ଆଲବମ୍ ଆହୁରି କରିବେ, କ'ଣ?
ତ ଏବେ ତ ମୋର ଆଉ ଗୋଟେ ରିଲିଜ୍ ହେଇଯିବ ଆଉ 8-10 ଦିନ ଭିତରେ, ନଟିଆ ଟୋକା। ତାପରେ ରେଡ଼ି ହେଇକି ଅଛି ରଥଯାତ୍ରା ପାଇଁ। ମୁଁ 2ଟା ସୁଟ୍ ପାଇଁ ରେଡ଼ି ହେଇକି ଗଲେଣି, ମାନେ ଗୋଟେ ଅଲରେଡ଼ି କରିଦେଇଛି, ରେଡ଼ିରେ ଅଛି, ରିଲିଜ୍ ହେବ। ଆଉ ଗୋଟେ ସୁଟ୍ କରିବି ଏବେ 5 ତାରିଖ ବେଳକୁ।
କେତେ ବର୍ଷ ସାର୍ କ୍ୟାରିୟର? 20-25 ବର୍ଷ ହେଇଗଲା ପାଖ?
25 ବର୍ଷ ନାହିଁ, 2004ରେ ଏଣ୍ଟ୍ରି, 5ରେ ଡିରେକ୍ସନ୍ ଆରମ୍ଭ ଲାଇଫ୍।
20 ବର୍ଷ ପାଖାପାଖି ଆମେ ଯଦି କହିବା। ଆଉ 20 ବର୍ଷ ଭିତରେ କ'ଣ ପାଇଛନ୍ତି, କେତେ ହରେଇଛନ୍ତି, କେତେ ଧୋକା ଖାଇଛନ୍ତି ଲାଇଫ୍ରେ?
ମୋ ଲାଇଫ୍ରେ 20 ବର୍ଷ ଭିତରେ ମୋତେ ବହୁତ, ମାନେ ଯେତେବେଳେ ନୂଆ ନୂଆ ଲାଇନ୍କୁ ଗଲି, ବହୁତ କଷ୍ଟ ଦେଇଥିଲେ ମୋତେ ସମସ୍ତେ।
ତାପରେ ମୁଁ ଯେତେବେଳେ ମୋ ଜାଗା ବନେଇଲି, ତାପରେ ମୁଁ ଜାଣିପାରିଲି, ମୋ ବେଶୀ କୋପରେଟ୍ କରିଥିଲା ମୋ ମା ଫାଷ୍ଟ। ମୋ ମା ବାବା ମୋତେ ବହୁତ କୋପରେଟ୍ କରିଥିଲେ।
ଯେ ପୁଅ ଆଗକୁ ଯା, ସବୁ କିଛି ଯାହା କରିବାର ଅଛି।
ମୋ ମା ପାଇଁ ଆଜି, ମା ବାବା ପାଇଁ ବୋଧେ ମୁଁ ଏଇ ଜାଗାରେ ବଇଛି। ଭଗବାନ ମା ବାବାଙ୍କ ପାଇଁ ମୁଁ, ମୋ ମା ବାବା ବହୁତ କୋପରେଟ୍ କରିଛନ୍ତି। ଯେହେତୁ ଯେତେବେଳେ ଆମର ମିଡ଼ିଲ୍ କ୍ଲାସ୍ ଘର, ଯେତେବେଳେ ପଢ଼ାପଢ଼ି ବହୁତ କଷ୍ଟ।
ବାପା କ'ଣ କରୁଥିଲେ ସେ?
ଆମର ସେତେବେଳେ ବାବା ଆମର ଚାନ୍ଦି କାମ, ବଣିଆ ଘର ଆମର। ଆମର ବାପା ଚାନ୍ଦି କାମ କରନ୍ତି, ଯେଉଁ ତାରକସି କାମ ଆମର ହୁଏ, ମେଢ଼ କାମ ବାବା କରିଛନ୍ତି। ଚାନ୍ଦିନୀ ଚୌକର ମେଢ଼ କାମ କରିଛନ୍ତି। କେଉଁଠି ଆମର ଢେଙ୍କାନାଳ ଯେଉଁ ଚାନ୍ଦିନୀ ଚୌକ ଯେଉଁ, ବାବା ସେ ଗୋଲେଇ ଫୋଲେଇ ତିଆରି କରନ୍ତି ମେଢ଼ର, ଚାନ୍ଦିର, ରୂପା।
ବାପା ମା କ'ଣ ଚାହୁଁଥିଲେ, ପୁଅ କ'ଣ କରୁ, ପୁଅ ଆଜି କ'ଣ କରୁ?
ବାବା ତ ମୋତେ କୁହନ୍ତି, ତୁ ଆମ ଦୋକାନ ନେବ। ମୁଁ ଆଉ ହେଲାନି, ଯେହେତୁ ମୋତେ ଭଗବାନ ବୋଧେ ଗଡ଼୍ ଗିଫ୍ଟ କରିଛନ୍ତି ବୋଧେ ଏଇ ଲାଇନ୍ରେ ମୁଁ ଦେବାକୁ, ତ ସେଇ ପାଇଁ ମୁଁ ଏ ଲାଇନ୍ରେ ପଳେଇଲି। ବହୁତ ଚେଷ୍ଟା କରୁଥିଲି, ମୁଁ ବହୁତ ମାଡ଼ ଖାଇଛି ବାବା।
ବାପା ମା ଏବେ ଖୁସି ଅଛନ୍ତି ପୁଅ ଯେଉଁ ଜାଗାରେ ଅଛି?
ନିହାତି, ମୋ ବାବା ମା ମୋ ପାଇଁ ବହୁତ ଗର୍ବିତ। ଯୁଆଡ଼େ ଯାଆନ୍ତି ଲୋକ କୁହନ୍ତି ଦୀପୁ ପୃଷ୍ଟିର ମା ଯାଉଛି। ଫାଇନାଲି ଭାଇ, ସେ ଜଗନ୍ନାଥ ମହାପ୍ରଭୁଙ୍କର ବୋଧେ ଆଶୀର୍ବାଦ।
ସାର୍, ଆଉ ଗୋଟେ କଥା ଯଦି ଦେଖିବା, ଆମେ ଦୀର୍ଘ ଯେତେବେଳେ 20 ବର୍ଷ 15 ବର୍ଷ ତଳେ ଆସୁଥିଲା, ସେତେବେଳେ ଟେପ୍ ରେକର୍ଡ଼ର ଥିଲା, କ୍ୟାସେଟ୍ ଥିଲା, ରିଲ୍ସ ଥିଲା। ଆମେ ସେଠି ଭର୍ତ୍ତି କରିକି ରିଲ୍ସ ଏମିତି ମୋଡ଼ିକି ଦେଖୁଥିଲୁ। ସେ ଯୁଗ ଆଜି ହଜିଗଲାଣି, ସେ ଗୀତ ବି ଆଜି ହଜିଗଲାଣି। ଆଲବମ୍ ଏବେ ଗୋଟେ ଟ୍ରେଣ୍ଡ ପାଲଟିଛି ୟୁଟ୍ୟୁବରେ। ୟୁଟ୍ୟୁବରେ ଆମେ ଦେଖିବାକୁ ପାଉଛୁ। ସେତେବେଳର ଗୀତ ଏବେର ଗୀତର ତଫାତ୍ କ'ଣ ଦେଖ?
ଆପଣ ଦେଖନ୍ତୁ, ଯେତେବେଳେ ଆମେ ଆଲବମ୍ କରୁଥିଲୁ, ଆଲବମ୍ କଲାବେଳେ ଆମେ ତାକୁ ଆଲବମ୍ କହୁଥିଲୁ, ଯେହେତୁ ସ୍ମୃତି ସେଇଟା ଆଲବମ୍ ଆଉ ସ୍ମୃତି। ଅବିକା ଆପଣ କ'ଣ ନୂଆ ପିଲା କହୁଛନ୍ତି music video. Music video album ଭିତରେ ବହୁତ ଫରକ ଆଜ୍ଞା। ତାର ୱାର୍ଡ଼ ତାର ଆପଣ ଦେଖୁନାହାନ୍ତି, ଯେଉଁ ଆଗରୁ ଯେଉଁ ଗୀତ ହେଇଛି ଏଇଠି ଛୁଇଁବ, ଅବିକା ଗୀତ
ପପୁଲାର ଥିଲା, ଲୋକ ଦେଖୁଥିଲେ, ପସନ୍ଦ କରୁଥିଲେ, ବଟ୍ ହଜିଗଲା କାହିଁକି ସେ?
ହଜିଗଲା କାହିଁକି ନା ଦେଖନ୍ତୁ, କପି ଆସିଗଲା। ଆପଣ ଆଜି ଗୋଟେ ପ୍ରଡ୍ୟୁସର ଖର୍ଚ୍ଚ କରିବ ଗୋଟେ କେସେଟ୍ରେ 8ଟା ଗୀତ ହେଉଥିଲା, ସେ ଧର 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ, ସୁଟିଂରେ ଧର 2 ଲକ୍ଷ 2.5 ଲକ୍ଷ କରିବେ, 3 ଲକ୍ଷ ଟଙ୍କାର ଖର୍ଚ୍ଚ କରିବେ। ଧର ତାଙ୍କ କେସେଟ୍ଟା ମାର୍କେଟରେ ଯାଉ ଯାଉ କପି ହେବ, ରାଇଟ୍ ବାହାରିଯିବ, ପଇସା ପାଇବେ କେମିତି ଆଜ୍ଞା? ପେନ୍ଡ୍ରାଇଭ୍ ଆସିଗଲା, ଆପଣ ନେଲେ, ବ୍ଲୁଟୁଥ୍ ଆସିଗଲା ସେତେବେଳେ।
ସେତେବେଳେ ଗୋଟେ କ୍ୟାସେଟ୍ରେ ସାର୍ କେତେଟା ଗୀତ ରହୁଥିଲା? ପାଖାପାଖି 5ଟା 6ଟା ଗୀତ ରହୁଥିଲା।
8ଟା ରୁହେ।
8ଟା ଗୀତ ରୁହେ। ଏବେ କିନ୍ତୁ ସେତେବେଳେ 8ଟା ଗୀତରେ କେତେ ଟଙ୍କା ଖର୍ଚ୍ଚ ହେଉଥିଲା, ଏବେ ଗୋଟେ ମ୍ୟୁଜିକ୍ ଭିଡ଼ିଓ ବନାଇଲେ କେତେ ଟଙ୍କା ଖର୍ଚ୍ଚ?
ସେତେବେଳେ ମୁଁ ଆପଣଙ୍କୁ କହୁଥିଲି ନା, ସେତେବେଳେ ଅଡ଼ିଓ ଖର୍ଚ୍ଚଟା 8ଟା ଗୀତକୁ ଆପଣ ଧରି ନିଅନ୍ତୁ ବେଶୀରୁ ବେଶୀରୁ ସେ ଅଡ଼ିଓ କଥା ମିନିମମ୍ 2 ଲକ୍ଷ ଟଙ୍କା, ଭଲ ଅଡ଼ିଓ 2 ଲକ୍ଷ 2.5 ଲକ୍ଷ ଖର୍ଚ୍ଚ ହେଉଥିଲା। ଅବିକା ଗୋଟେ ନର୍ମାଲରେ ଆପଣ ଚାହିଁବେ, ଧର ଗୋଟେ କିଏ ଚାହୁଁଛି ଗୋଟେ ୟୁଟ୍ୟୁବରେ ଭିଡ଼ିଓଟେ କରିବାକୁ, ସେ 10-15 ହଜାର ଟଙ୍କାରେ ଅଡ଼ିଓ କରିଦେଉଛି, ନିଜ ଇଚ୍ଛାରେ ନିଜେ କରିଦେଉଛି। ସେ ଗୀତ ଠିକ୍ରେ ଯିଏ ଯାହା ପାଇଲା ସେ ଗାଇଲା। ସେତେବେଳେ ସେୟା ନଥିଲା। ଗୋଟେ ସିଙ୍ଗର ଗାଇବା ପୂର୍ବରୁ ପେଟ ବସି ଯାଉଥିଲା ତାର, ସେ ବୁଝୁଥିଲା ନାଇଁ ମୁଁ ଆକୁ ଦେଲେ ବେଟର୍ ହେବ। ଅବିକା ଲୋକ ବୁଝୁନାହାନ୍ତି, ଯିଏ ପଇସା ଖର୍ଚ୍ଚ ହେଉଛି ସିଏ ଗାଇ ଦେଉଛି, ସିଙ୍ଗର ହେଇଯାଉଛି।
ନିଶ୍ଚୟ। ଆଉ ସାର୍, ବାହାଘର ସରିଲାଣି ଆପଣଙ୍କର ନା କେମିତି କ'ଣ?
ହଁ, ବାହାଘର ସରିଲାଣି।
ଲଭ୍ ଫଭ୍ ହେଇଥିଲା ନା କେମିତି କ'ଣ, ଆରେଞ୍ଜ ମ୍ୟାରେଜ୍?
ତ ଲଭ୍ ତ ବାହାଘର ପରେ ହିଁ ମୋର ଗୋଟେ ହେଇଥିଲା।
ବାହାଘର ପରେ ଲଭ୍ ହେଲା?
ହଁ, ହେଇଯାଇଥିଲା ସେମିତି। ଆଉ ସେ ଝିଅ ବହୁତ ମୋତେ କୋପରେଟ୍ କରେ ଫାଷ୍ଟ।
ମାନେ ବାହାଘର ହେଲେ ତାପରେ ଲଭ୍ କଲେ ଆଉ ଜଣଙ୍କୁ। ଆଉ ଆପଣଙ୍କ ମିସେସ୍ ଯିଏ ଥିଲେ?
ଅଛନ୍ତି, ସେ ତାଙ୍କର କିଛି।
ମାନେ ଆପଣ ଲଭ୍ କରୁଥିଲେ, ଆପଣଙ୍କ ମିସେସ୍ କିଛି କହିଲେ?
ନା, ଭଲ ପାଇବା ଜିନିଷ ଅଲଗା ପ୍ରକାର ଥାଏ। ଭଲ ପାଇବା ଖାଲି ନୁହଁ ଯେ ଖାଲି ମାନେ ଭଲ ପାଇବା ଯେ କିଏ।
ମିସେସ୍ କିଛି ଜେଲସ୍ ଫିଲ୍ କରିନାହାନ୍ତି, ମୋ ସ୍ୱାମୀ ଆଉ ଜଣଙ୍କ ସହିତ କଥା ହେଉଛନ୍ତି?
ହଁ, ସେ ଜେଲସ୍ ଫିଲ୍ କଲେ ବି ସେ ମୁଁ ବୁଝେଇ ଦିଏ। ତ ଭଲ ପାଇବା ଯାହା ଉପରେ ଆସି ଆଉ ଆପଣ ସିଏ ମୋତେ, ସେ ଝିଅ ମୋତେ ବହୁତ କୋପରେଟ୍ କରେ ଫାଷ୍ଟ।
ମାନେ କେମିତି କୋଅପରେଟ୍ କରନ୍ତି ସେ?
ମାନେ ମୁଁ ଯେତେବେଳେ 2022ରେ ବାହାଘର ପରେ ତାର ମୋର ଦେଖା ହେଇଥିଲା 22ରେ, ମାନେ ବୋଧେ।
ଆପଣଙ୍କ ବାହାଘର କୋଉ ମସିହାରେ ହେଲା?
2021ରେ।
21ରେ। ସେ ଝିଅ ସହିତ 22ରେ ଆପଣ ଦେଖା ହେଲେ?
ହଁ, ଦେଖା ହେଲା ପରେ ତ ସେ ଝିଅ ନାଁ ତ ମୁଁ ନେଇପାରିବିନି, ସିଏ ନିହାତି ଦେଖିବ। ତା ପାଇଁ ବୋଧେ ଯେତେବେଳେ ମୁଁ ବହୁତ ଫ୍ରଷ୍ଟ୍ରେସନରେ ରହିଲି, ଯେତେବେଳେ କାମ ସ୍ଲୋ ହେଇଗଲା ଲାଇନ୍ଟା, ଯେତେବେଳେ କୋଭିଡ଼ ପରେ କାମ ତ ଆଲବମ୍ ଦୁନିଆ ସବୁ ବନ୍ଦ ହେଇଥିଲା, ସିଏ ମୋତେ ବହୁତ କୋପରେଟ୍ କରେ। ଆଉ ସିଏ ସଦାବେଳେ ମୋତେ ବୁଝାଏ।
ସେ ଆପଣଙ୍କ ଲାଇନ୍ର?
ନାଇଁ, ଆମ ଲାଇନ୍ ନୁହଁ, ସିଏ ଗୋଟେ ଆମ ଲାଇନ୍ର ଜମା ନୁହଁ ସିଏ।
କେମିତି କୋଅପରେଟ୍ କରୁଥିଲେ?
ବହୁତ କୋପରେଟ୍ କରେ, କହିପାରିବିନି।
ଏବେ ତାଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି ନା ହଉନାହାନ୍ତି କେମିତି?
ହଁ, ସେମିତି ବେଳେବେଳେ।
ଆଉ ୱାଇଫ୍ କିଛି କହୁନାହାନ୍ତି ଆପଣଙ୍କର?
ଆପଣ କରନ୍ତି ନାଇଁ, ସେମିତି କିଛି ନାହିଁ।
ଓକେ ସାର୍, ଏବେ ଯଦି ଦେଖିବା, ଜଣେ ଆଲବମ୍ ମ୍ୟୁଜିକ୍ ଭିଡ଼ିଓ କରିବା ପାଇଁ ସମସ୍ତେ ଇନଷ୍ଟାଗ୍ରାମରୁ ଆସୁଛନ୍ତି। ଆମେ ଇନଷ୍ଟାଗ୍ରାମରେ ଭାଇରାଲ ହେଲୁ, ଫେମସ୍ ହେଲୁ, ଆମକୁ ଡିରେକ୍ଟର ମାନେ ମ୍ୟୁଜିକ୍ ଭିଡ଼ିଓ ପାଇଁ ନିଅନ୍ତୁ। କିନ୍ତୁ ସେମାନେ ପିଲା ଯେତେବେଳେ ଡିରେକ୍ଟର ପାଖକୁ ଯାଉଛନ୍ତି, ଡିରେକ୍ଟର ତାଙ୍କୁ ଟଙ୍କା ମାଗୁଛନ୍ତି। ଏକଥା କେତେ ସତ, କେତେ ମିଛ?
ଆକ୍ଚୁଆଲି କଥା ହେଲା, ଯାହାର ଟ୍ୟାଲେଣ୍ଟ ଥିବ ନା, ସେ ଟଙ୍କା ଦରକାର ନାହିଁ, କଳା ନିଜ ଏଇଠି ଥିବା ଦରକାର ଦିଲ ସେ। ତାପରେ ଯିଏ ଆଜିକା ଡେଟ୍ରେ ସ୍କୋପ୍ ନାହିଁ କହିଲେ ନା ଆପଣଙ୍କୁ, ପ୍ରଡ୍ୟୁସର ଆସିବେ କେଉଁଠୁ? ଖର୍ଚ୍ଚ କଲେ ଆଗେ କେସେଟ୍ ଥିଲା, ବିକ୍ରି ହେଉଥିଲା।
ପ୍ରଡ୍ୟୁସର ଟଙ୍କା ଖର୍ଚ୍ଚ କରିବା ପୂର୍ବରୁ 100 ଥର ଭାବୁଛି ସେ ମୁଁ କରିବି।
ନିଶ୍ଚିନ୍ତ ଭାବିବେନି।
ନିଶ୍ଚିନ୍ତ ଆପଣ ଭାବିବେ, ଆପଣ ତ ଗୋଟେ କେସେଟ୍ କରିବେ, ଏବେ ସାତଟା ଗୋଟେ ଗୀତ ତ ୟୁଟ୍ୟୁବ୍ ପଇସା ଦେବନି, ଆପଣଙ୍କୁ କଣ୍ଟେଣ୍ଟ କଣ୍ଟିନ୍ୟୁ ପକାଇବାକୁ ପଡ଼ିବ। ତ କଣ୍ଟିନ୍ୟୁ ପକାଇବା ପାଇଁ ସେମିତିଆ ପ୍ରଡ୍ୟୁସର ଗୋଟେ ଷ୍ଟ୍ରଙ୍ଗ ହେବା ଦରକାର। ତ ଗୋଟେ ପିକ୍ଚର କାହିଁ ଖର୍ଚ୍ଚ କରିବ ସିଏ? ଖର୍ଚ୍ଚ କରିବା ପାଇଁ ତ ଗୋଟେ ବାଲାନ୍ସ ଦରକାର ନା ସାର୍। ନୂଆ ପିଲା ସେମିତି ନିଜେ ଖର୍ଚ୍ଚ କରିକି ନିଜେ
20 ବର୍ଷ କାମ କଲା ଭିତରେ କେବେ ଫିଲ୍ମ କରିବାକୁ ଇଚ୍ଛା ହେଇନି, ଡିରେକ୍ଟର ମାନେ ସାଜିକି ଗୋଟେ ଫିଲ୍ମରେ?
ଫାଇନାଲି ମୋର ଗୋଟେ ଫିଲ୍ମ ପାଇଁ ରେଡ଼ି ହେଇଯାଇଥିଲା ମୋର, ତ ସେ ଫିଲ୍ମ ଅଧାରେ ରହିଯାଇଥିଲା।
ହିରୋ କିଏ ଥିଲେ?
ତ ମୁଁ ତ ଫାଇନାଲ୍ ଆମେ ଅମ୍ଲାନକୁ ଫାଇନାଲ୍ କରିଥିଲୁ, ତ ଫିଲ୍ମ ଫାଇନାଲ୍ କିଛି ହେଇପାରିନଥିଲା, ତ ଅଧାରେ ରହି।
ଆଗକୁ କିଛି ପ୍ଲାନିଂ ଅଛି ଏମିତି କରିବାର?
ହଁ, ନିଶ୍ଚିନ୍ତ କରିବି। ମାନେ ଯେହେତୁ ମୁଁ ଲାଇନ୍ରେ ରହିଛି, ମାନେ ଗୋଟେ ଫାଇନାଲି ଫିଲ୍ମ କରିବି। ତ ବିଜେନ୍ଦ୍ରକୁ ନେଇକି ମୁଁ ମିଶି ଗୋଟେ କରିଥିଲି, ସେଇଟା ବି ଗୋଟେ ସର୍ଟ ଷ୍ଟୋରି ଥିଲା, ଭଲ ହେଇଥିଲା।
ଆପଣଙ୍କୁ କିଛି ପ୍ରଡ୍ୟୁସର କୁହନ୍ତି ଅନୁଭବ, ଅରିନ୍ଦମ, ବାବୁସାନଙ୍କୁ ନେଇ ଫିଲ୍ମ କରିବା ପାଇଁ, ଆପଣ କାହାକୁ ଚୁଜ୍ କରିବେ?
ତ ମୁଁ ଫାଇନାଲି ଧର ସେମିତି ହେଲା, ଧର ବାବୁସାନ ଆଉ ଭିତରେ ଅନୁଭବ, ତାଙ୍କର ଭିତରେ ଦୁଇଟାକୁ କାହାକୁ ନେବି। ହଁ, ଫାଇନାଲି।
ଅନୁଭବ ଆପଣ କଟକିଆ ପିଲା।
ନିହାତି, ସେ ଭାଇ କଟକ ଭାଇ ଆମର। ତାଙ୍କ ଘର ଚୌଧୁରୀ ବଜାର ପାଖରେ, ମୋ ଘର ଚଣ୍ଡୀ ମନ୍ଦିର, ଏ ପାଖାପାଖି ପୁରା ଡିଷ୍ଟାନ୍ସ।
ଆଜିକା ଡେଟ୍ରେ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ କାହାକୁ ଦେଖୁଛନ୍ତି?
ନାହିଁ, ସେମିତି କାହାକୁ ନାହିଁ।
ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ କେହି ନାହାନ୍ତି?
ନା।
ଆଉ ଯଦି କେବେ ଆପଣଙ୍କୁ ଯାତ୍ରାରୁ ଅଫର୍ ଆସେ ଡିରେକ୍ସନ୍ ଦେବା ପାଇଁ, ଆପଣ ଯାତ୍ରାକୁ ଯିବେ କି ଡିରେକ୍ସନ୍?
ହଁ, ନିଶ୍ଚୟ ଯିବି। ଯେହେତୁ ମୁଁ ଯାତ୍ରାରେ କେବେ କାମ କରିନି, ସେ ମେହଫିଲଟାକୁ ମୁଁ ଜାଣିନି ଠିକ୍ସେରେ, ଧର ନ ଜାଣିକି ଯିବାଟା ଠିକ୍। ତାପରେ ମୁଁ ହୁର୍ଦା ଭାଇଙ୍କ ସହିତ, ହୃଦାନନ୍ଦ ସାହୁ, ସିଏ ଯାତ୍ରା ହେମି ଭାଇ, ହେମି ଭାଇ ଯିଏ ଆମର ଲେଖନ୍ତି, ସେ ତାଙ୍କ ସାଙ୍ଗରେ ନାହିଁ, ମୁଁ ହୁର୍ଦା ଭାଇଙ୍କ ସାଙ୍ଗରେ ଥରେ ଯାଇଥିଲି ଯାତ୍ରା। ମୁଁ ଥରେ ଯାଇଛି, ମୁଁ ଜାଣିନି ସେଇଟା। ମୁଁ ଗଲେ ଜାଣିପାରିବି। ମୁଁ ଦେଲେ ତ ଫାଇନାଲି ଦେବି ଡାଇରେକ୍ସନ୍। ଯେହେତୁ ମୁଁ ଏତେ ଗୀତ ଦେଲିଣି, ତ ଯାତ୍ରା ଦେବା ଡାଇରେକ୍ସନ୍ କିଛି ଅସୁବିଧା ନାହିଁ ମୋ ପାଇଁ।
ଶେଷରେ ରହିବ ଦୁଇଟି ପ୍ରଶ୍ନ। ଏବେ ଓଡ଼ିଆ ସିନେମା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ସିନେମା ଆସୁଛି, ଯେଉଁଠି ହିନ୍ଦୀ ସିନେମା ପିକ୍ କରୁଥିବା ବେଳେ ଓଡ଼ିଆ ସିନେମା, ଗୋଟେ ଡିରେକ୍ଟର ହିସାବରେ କେମିତି କ'ଣ?
ଓଡ଼ିଶାରେ ଆମର ଚାଲିବାଟା, ଓଡ଼ିଆ ସିନେମାଟା ହେଲା ବହୁତ କଷ୍ଟ। ଆପଣ ଦେଖନ୍ତୁ, ପ୍ରଡ୍ୟୁସର ମାନେ ଖର୍ଚ୍ଚ କରୁଛନ୍ତି, ଓଡ଼ିଆ ସିନେମା ହଲ୍ ବନ୍ଦ ହେଇଗଲାଣି। କାହିଁକି ବନ୍ଦ ହେଲା?
କାହିଁକି ସାର୍ ଚାଲୁନି ସିନେମା? ଯେତେବେଳେ ପୂର୍ବରୁ ସିଦ୍ଧାନ୍ତ ସାର୍ଙ୍କ କଥା କହିବା, ଫିଲ୍ମ ଟପ୍ରେ ଥିଲା ସେତେବେଳେ।
ଟପ୍ରେ ଥିଲା ଯେ। ଚାଲିବା କାରଣ ହେଲା ସବୁ ମାନେ ଚ୍ୟାନେଲ୍ ବାଲା କିଣିଲେ ଡାଇରେକ୍ଟ। ଆପଣ ଆଜି କିଣିଲେ, କାଲି ଦେଖିଲେ, ଠିକ୍ ଅଛି। ସିଏ ତାଙ୍କର କଣ୍ଟେଣ୍ଟ କିଣିଲେ ତ ନିହାତି ବଜେଇବେ, ସେଇଟା କିଛି ନାହିଁ। ଯେହେତୁ ହଲ୍ ଚାଲିଗଲା, ଦର୍ଶକ ନାହାନ୍ତି ହଲ୍ର ଫାଷ୍ଟ।
କିନ୍ତୁ ହିନ୍ଦୀ ଫିଲ୍ମ ପଡ଼ିଲା ବେଳେ ଦର୍ଶକ ଫୁଲ୍ ହେଉଛନ୍ତି।
ଆପଣ ତାଙ୍କ କାମ ଆମ କାମ ଭିତରେ ଫରକ ନାହିଁ।
ତାହେଲେ ଆମ ଇଣ୍ଡଷ୍ଟ୍ରି ସାର୍ କେମିତି ଗ୍ରୋ କରିବ, କେଉଁ ଭଳିଆ ହେଲେ ଗ୍ରୋ କରିପାରିବ?
ବହୁତ ଭଲ ଭଲ ଡାଇରେକ୍ଟର ଅଛନ୍ତି ଓଡ଼ିଶାରେ, ଯେହେତୁ ସେମାନେ ଚାହିଁବେ କରିପାରିବେ। ଭଲ ଭଲ ବଡ଼ ବଡ଼ ଡାଇରେକ୍ଟର ଅଛନ୍ତି, ନାହାନ୍ତି ବୋଲି ଆମେ କହିବୁନି।
ଆଉ ଶେଷ ପ୍ରଶ୍ନ ରହିବ, ନ୍ୟୁ କମର ଯେଉଁମାନେ ଆସୁଛନ୍ତି ତାଙ୍କୁ କ'ଣ ଟିପ୍ସ ଦେବେ ସାର୍?
ତ ମୁଁ କହିବି, ସଦାବେଳେ ଭଲ ଜାଗାରେ ପହଞ୍ଚ, ଭଲ କାମ କର, ମାନେ ଦିଲସେ କାମ କର, ଫାଇନାଲି ତୁମେ ଆଗକୁ ଯିବ ଫାଷ୍ଟ।
ଆମ ଚ୍ୟାନେଲ୍ ଦେଖି ଆପଣଙ୍କୁ ଯଦି ଜଣେ ରିକ୍ୱେଷ୍ଟ କରେ, ସାର୍ ଆପଣଙ୍କ ମ୍ୟୁଜିକ୍ ଭିଡ଼ିଓରେ ମୁଁ କାମ କରିବି, ଆପଣ ଚାନ୍ସ ଦେବେ ଯଦି ଟ୍ୟାଲେଣ୍ଟ ଥିବ?
ନିହାତି ଦେବି ଚାନ୍ସ। ମୁଁ ଆଜ୍ଞା ଦେଇଛି ବହୁତ ଜଣଙ୍କୁ। ଆଲବମ୍ ବୋଧେ ମୁଁ 1000 କରିଛି। ମୁଁ ଭଲ ବଡ଼ ବଡ଼ ଆର୍ଟିଷ୍ଟ ନେଇ କାମ କରିଛି। ସେତେବେଳେ ଏମିତି କିଛି ନଥିଲା ପଇସାର ସୋର୍ସ। ସେତେବେଳେ ଯାହା ବି ଥିଲା ଗୀତ ଲୋକ ଆସିକି କରୁଥିଲେ।
ଆପଣଙ୍କୁ ଭଲ ପାଉଥିବା ଓଡ଼ିଶାର ଦର୍ଶକଙ୍କୁ କ'ଣ କହିବେ ସାର୍?
ଧନ୍ୟବାଦ ଦର୍ଶକ ବନ୍ଧୁ। ଲାଇଫରେ ସଦାବେଳେ ଷ୍ଟ୍ରଗଲ୍ କରନ୍ତୁ, ଆଉ ଷ୍ଟ୍ରଗଲ୍ କଲେ ଲାଇଫରେ ସକ୍ସେସଫୁଲ୍ ହେବେ। ଜୟ ଜଗନ୍ନାଥ।